ହେଲା ବର୍ଷା ନାହିଁ, ପାଣି ମଧ୍ୟ କମିଛି। ହେଲେ ଉପରମୁଣ୍ଡରୁ ବନ୍ୟା ପାଣି ଗଡ଼ିବା ଫଳରେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଚାଲିଛି। ବିଶେଷ କରି ହଜାର ହଜାର ହେକ୍ଟର ଚାଷ ଜମିକୁ ବୁଡ଼ାଇ ରଖିଛି ବନ୍ୟା ପାଣି। ଉପରମୁଣ୍ଡରୁ ବନ୍ୟା ପାଣି ଗଡ଼ିବା ଫଳରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡ଼ି, ନନ୍ଦପୁର, ସୁନ୍ଦରପୁର, ଓଳଗ ପଞ୍ଚାୟତର ବିଭିନ୍ନ ପଞ୍ଚାୟତକୁ କିଛି ଗାଁକୁ ପ୍ରବେଶ କରିଛି ବନ୍ୟା ଜଳ। ଆରଡ଼ି ମତମୁଖ୍ୟ ରାସ୍ତା ଭୂଇଁପୁର ଘୁଷୁରା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଲୋକମାନେ ଯାଆସ କରିପାରୁନାହାନ୍ତି। ସେହିପରି ଆରଡ଼ି ପଞ୍ଚାୟତର ସନ୍ତରା ଗାଁକୁ ବନ୍ୟା ପାଣି ଘେରି ରହିଥିବା ବେଳେ ମୁଆଁ ସନ୍ତରା ରାସ୍ତା ବନ୍ୟା ପାଣିରେ ବୁଡ଼ି ରହିଛି। ତା ସହ ମୁଆଁ ପଦାସାହିରେ 10ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ରହିଥିବାର ଦେଖିବାକୁ ମିଳିଛି। 4-5 ଦିନ ହେଲା ବନ୍ୟା ପାଣିରେ ଚାଷ ଜମି ବୁଡ଼ି ରହିଥିବାରୁ ଚାଷୀ ଏବେ ଚିନ୍ତାରେ। ସମୁଦ୍ର ଜୁଆର ଥିବାରୁ ବନ୍ୟା ପାଣି ନିଷ୍କାସନ ହୋଇନପାରି ଜମିରେ ରହିଛି। ତେଣୁ ଗାଈଗୋରୁ ବିଲରେ ଚରି ନପାରି ରାସ୍ତା ଉପରେ ବନ୍ଧା ହେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, SSP media.